ଭାଗ୍ୟ କାହାକୁ କୋଉଠି ଠିଆ କରାଇବ କହିବା ମୁସ୍କିଲ। ହଜି ଯାଇଥିବା ଏଇ ଭିନ୍ନକ୍ଷମ ପିଲାଟିକୁ ଦେଖୁଛନ୍ତି? କଥା କହିପାରୁନି କି ଶୁଣିପାରୁନି। କିଛି ବର୍ଷ ତଳେ ହଜି ଯାଇଥିଲା ସେ। ତା ପରିବାରକୁ ଖୋଜିବା କଷ୍ଟ ହେଉଥିଲା, ହେଲେ ତାର ଟିପ ଚିହ୍ନ ତାର ଠିକଣା ଯାଏଁ ତାକୁ ଟାଣିନେଲା। ଗତ 2017 ମସିହା ଜୁନ୍ ମାସ 2 ତାରିଖ ଦିନ 13 ବର୍ଷର ଏହି ଭିନ୍ନକ୍ଷମ ମୂକବଧିର ନାବାଳକ କେନ୍ଦୁଝର ବଜାରରେ ଅତି ଅସହାୟ ଅବସ୍ଥାରେ କାନ୍ଦି କାନ୍ଦି ବୁଲୁଥିଲା। ଖବର ପାଇ ଶିଶୁ ମଙ୍ଗଳ ସମିତି ପକ୍ଷରୁ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ହେଲେ ଶିଶୁଟି ମୂକ ଓ ବଧିର ହୋଇଥିବାରୁ ନା କାହା କଥା ଶୁଣିପାରୁଥିଲା, ନା କାହା ପ୍ରଶ୍ନର ଉତ୍ତର ଦେଇପାରୁଥିଲା, ଆଉ ନା କିଛି ଲେଖି ପଢ଼ିପାରୁଥିଲା। ଏମିତିରେ ତା ଘରର ଠିକଣା ମିଳିବା କଷ୍ଟ ହୋଇଯାଇଥିଲା। ଏଠାକୁ କେମିତି ଆସିଲା ସେ ବିଷୟରେ କିଛି ବି ଜଣାପଡ଼ିଲା ନାହିଁ। ପିଲାଟି କେବଳ ବିକଳ ହୋଇ କାନ୍ଦି ଚାଲିଥିଲା। ଶେଷରେ ଭିନ୍ନକ୍ଷମ ଶିଶୁଟିକୁ ସୁରକ୍ଷିତ ଭାବରେ ରଖିବାକୁ ତେଲକୋଇ ସ୍ଥିତ ଭିନ୍ନକ୍ଷମ ସଂସ୍ଥାକୁ ପଠାଇ ଦିଆଯାଇଥିଲା ଓ ଶିଶୁଟି ସମ୍ପର୍କରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଅନେକ ପ୍ରଚାର ପ୍ରସାର ବି କରାଗଲା। ତଥାପି ତା ପରିବାର ଲୋକଙ୍କର ଠିକଣା ମିଳିଲା ନାହିଁ। କିଛି ଦିନ ପରେ ଜଣାପଡ଼ିଲା, ସେ କେବଳ କହି ଶୁଣିପାରୁନି ତା ନୁହେଁ, ତାର ମାନସିକ ସ୍ଥିତି ସାମାନ୍ୟ ଦୁର୍ବଳ ଅଛି। ତାକୁ ତୁରନ୍ତ ଚିକିତ୍ସାରେ ରଖାଗଲା। ପିଲାଟି ମାନସିକ ସ୍ତରରେ ସୁସ୍ଥ ହେଲା ପରେ ସେ କେମିତି ମୂକବଧିର ସ୍କୁଲରେ ପାଠ ପଢ଼ିବ ସେ ନେଇ ପ୍ରୟାସ ଆରମ୍ଭ ହୋଇଥିଲା। ଆଉ ସେଥିପାଇଁ ଦିନେ ଆବଶ୍ୟକ ପଡ଼ିଲା ତାର ଆଧାର କାର୍ଡ। ଆଉ ଏବେ 6 ବର୍ଷ ପରେ ତାର ଆଧାର କାର୍ଡ ପାଇଁ ଟିପ ଚିହ୍ନ ନେବା ସମୟରେ ତାର ଆଗରୁ ଏକ ଆଧାର କାର୍ଡ ଥିବା ଜଣାପଡ଼ିଲା। ଏହି ଖବର ମିଳିବା ପରେ ଆମ କେନ୍ଦୁଝର ପ୍ରତିନିଧି ରଞ୍ଜନ ତ୍ରିପାଠୀ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ ଏବଂ ବୁଝିଥିଲେ କେଉଁଠାରେ ପିଲାଟିର ପ୍ରକୃତ ଘର। ଏବେ ବଦଳି ଯାଇଛି ପିଲାଟିର ପୁଣି ଥରେ ଭାଗ୍ୟ। ଜଣାପଡ଼ିଛି ଶିଶୁଟି ବିହାର ରାଜ୍ୟର ଦରଭଙ୍ଗା ଜିଲ୍ଲାର ରାମକିଶୋର ଯାଦବଙ୍କ ପୁଅ। ପ୍ରଶାସନ ପକ୍ଷରୁ ରାମକିଶୋରଙ୍କୁ ଏନେଇ ଯୋଗାଯୋଗ କରାଯିବା ପରେ ସେ କହିଥିଲେ ତାଙ୍କର ପୁଅ 6 ବର୍ଷ ହେବ କେଉଁଆଡ଼େ ପଳାଇ ଯାଇଛି। ତାଙ୍କୁ ତୁରନ୍ତ କେନ୍ଦୁଝର ଆସି ପହଞ୍ଚିବାକୁ କୁହାଯାଇଥିଲା। ଆଉ ରାମକିଶୋର ଯାଦବ କେନ୍ଦୁଝର ପହଞ୍ଚିବା ପରେ ତାଙ୍କ ହଜିଲା ପୁଅକୁ ପାଇ ଖୁସିରେ ଅଧୀର ହୋଇପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଲା। ବାପା ଜଣକ ପୁଅକୁ ପାଇବା ପରେ କହିଛନ୍ତି, କୃଷ୍ଣଙ୍କୁ ବାସୁଦେବ ଜନ୍ମ ଦେଇଥିଲେ, କିନ୍ତୁ ନନ୍ଦ ରାଜା ପାଳିଥିଲେ, ଯାହାର ଉଦାହରଣ ମୋ ପୁଅ କ୍ଷେତ୍ରରେ ବି ଦେଖିବାକୁ ମିଳିଲା।
मैं यहाँ बच्चा खोज में आए थे, जो 17 में जो निकला ये बच्चा, जो आज 7 साल तक हो गया, जबकि मैं थाना में 2-3 बार एप्लीकेशन भी दिया, वहाँ सूचना दिया, वहाँ से कोई खबर आए नहीं। हम लोग सालों साल ढूंढते रहे, जब निराश हो गए तो मैं बैठ गया। जब ये महीना बाद पहले जो यहाँ से जो आधार कार्ड का फिंगर के आधार से जो ये इस बच्चा का जो एड्रेस निकला, ये हम लोग का पता लगा, वहाँ तक खबर गया और वहाँ से हम लोग इस एड्रेस से ढूंढ कर जो आए हैं और ये जो बच्चा हमें मिला है, ये बहुत बड़ी खुशी की बात है। कहने का तात्पर्य ये है, जैसे कि भगवान कृष्ण जी को जन्म दिए थे वासुदेव जी, लेकिन इनका पोषण पालन हुआ नंद जी के यहाँ। आज वही इस बच्चा का साथ हुआ है और इनका जो एहसास हम लोगों का ऊपर है, ये कभी नहीं हटने वाला है और सदा के लिए मैं इनका एहसास का गुणगान करता रहूँगा। और मैं बहुत खुशी के साथ हूँ, इतना खुशी हूँ जो मैं इसका वर्णन कर नहीं सकता। जो बच्चा जो मिला है, इसके पीछे बहुत खुशियाँ हुई है हमें। WCW के माध्यम से जो सुरक्षित रख कर के 7 साल में और मुझे जो बरामद किया है, इनके लिए बहुत बहुत बड़ा धन्यवाद।
ତେଣୁ କହିପାରୁନଥିଲା, ତେଣୁ ଆମେ କୌଣସି ସନ୍ଧାନ ଆଉ ପାଇପାରିଲୁନି, ଯେହେତୁ ତା ମୁହଁରୁ ଆମେ କିଛି ଜାଣିପାରିଲୁ ନାହିଁ। ସେଇ ଦିନଠାରୁ ଆମେ ଚିନ୍ତାରେ ଥିଲୁ, କ'ଣ କରିବା, ତା ବାପାଙ୍କୁ କେମିତି ପାଇବା, ତାଙ୍କ ଆଡ୍ରେସ୍ ପାଇବା, ଏଇ ଚିନ୍ତାରେ ଆମେ ଥିଲୁ। ପାଇବା ତ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲୁ ଭୋରିବାଲାଙ୍କୁ ଯେ ତୁମେ ସେ ପିଲାର ଟିପ ଚିହ୍ନ ଗୋଟେ, ଆଧାର ଚିହ୍ନ, ଆଧାର କାର୍ଡ଼ ଗୋଟେ ବାହାର କର। ସେମାନେ ସେଠୁ ତାକୁ ନେଇକି ଟିପ ଚିହ୍ନ ତାକୁ ଦିଆଗଲା। ଟିପ ଚିହ୍ନ କରିକି ତାକୁ CDMକୁ ତାର ଏଜ୍ ଡିଟେଲ୍ସ ଦିଆଗଲା ପରେ ସେ ଯାହା ହଉ ସେ ଜାଣିବାକୁ ପାଇଲେ ଯେ ତାର ଆଗରୁ ଗୋଟେ ଆଧାର କାର୍ଡ଼ ବିହାରରେ ସେ କରାହେଇଥିଲା, ତା ବାପା ମା କରିଥିଲେ ବୋଲି। ତ ସେଇ ସୂତ୍ରରୁ ଆମେ ଗୋଟେ ଜାଣିପାରିଲୁ ଯେ ସେ ପିଲାର ତା ଆଡ୍ରେସ୍ ଫାଡ୍ରେସ୍, ତା ବାପା ମାଙ୍କ ଆଡ୍ରେସ୍ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ଆମେ ଭାରି ଖୁସି ହେଲୁ। ଏବଂ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ସେଠିକାର CWC chairman ବିହାରର, ତାଙ୍କୁ ମୁଁ ଗୋଟେ ଚିଠି ଲେଖିଲି। ଯାହା ହଉ ସେମାନେ ସେଠିକାର CWC ଅଧ୍ୟକ୍ଷ ସେମାନେ ଇନକ୍ୱାରି କଲେ, ତଦନ୍ତ କରିସାରି ତାଙ୍କୁ ସେ ପତା ଲଗେଇଲେ, ଆମେ ଯେ ଯୋଗାଯୋଗ ହେଲା। ତେଣୁ ସେ ଯେଉଁ ପରିବେଶ ଏଇଠି ଗୋଟେ ସୃଷ୍ଟି ହେଲା, ଆଉ ଗୋଟେ ପୁରା ଭାବବିହ୍ୱଳ ପରିବେଶ ବାପ ପୁଅଙ୍କ ଭିତରେ ସୃଷ୍ଟି ହେଲା। ଆଉ ଇଏ କମ୍ ଆନନ୍ଦର ଗୌରବର ବିଷୟ ନୁହେଁ।
ସେ ଓଡ଼ିଶା ସରକାର, ସ୍ଥାନୀୟ ପ୍ରଶାସନ ଏବଂ ସେ ସଂସ୍ଥାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷଙ୍କ କହିବା କଥା, ଅନେକ ଚେଷ୍ଟା ପରେ ଏବଂ 6 ବର୍ଷ ପରେ ଆଜି ପିଲାଟି ତାର ପରିବାରକୁ ଫେରି ପାଇଛି। ୟାଠାରୁ ଅଧିକ ଖୁସି ବା ଆଉ କ'ଣ ହୋଇପାରେ? ସେ ବିହାର ରାଜ୍ୟର ଦରଭଙ୍ଗା ଜିଲ୍ଲାରେ ତା ଘରେ ପହଞ୍ଚି ସାରିଛି। ସେଠାରେ ପୁଅର ଗ୍ରାମରେ ଆବେଗପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଶିଶୁ ମଙ୍ଗଳ ସମିତିର ସଦସ୍ୟ।
ଜଣାପଡ଼ିଲା ତାଙ୍କ ରାଜ୍ୟ ସେ ଦରଭଙ୍ଗା ଜିଲ୍ଲା ବିହାରରୁ। ଆଉ ଜଣାପଡ଼ିଲା ପରେ ଆମେ ସେ କେମିତି ତାଙ୍କ ଘରେ ପହଞ୍ଚିବ ସେ ବ୍ୟବସ୍ଥା ଭିତରେ ରଖିକି ବ୍ୟବସ୍ଥା କରିଥିଲୁ। ତେଣୁ ସେ 2017 ମସିହାରୁ ଆଜି ଯାଏଁ ସେ ଆମ ପାଖରେ ରହିଥିଲା ଏବଂ ନିଜର ପାଳିତ ପୁତ୍ର ଭଳିଆ ଆମେ ତାକୁ ରଖିଥିଲୁ। ସେ ବଡ଼ ସୁଖଦ ମୁହୂର୍ତ୍ତ, ଆଜି ଯାଉଛି ତା ଘରକୁ, ଆମେ ବହୁତ ଖୁସି ସେଥିପାଇଁ।
ପହରଦିନ ସେମାନେ ଆସିକି ତା ବାପା ଆଉ ତା ବଡ଼ବାପା ପୁଅ ଭାଇ 2 ଜଣ ଯାକ ଆସିକି ତାକୁ ନେଇକି ଗଲେ। ନେଇକି ଗଲା ପରେ ଆଜି ସକାଳେ ସେ ଫୋନ୍ କରିଥିଲେ। ସେଦିନ ମଧ୍ୟ ସେ ତା ବାପାକୁ, ବଡ଼ବାପା ପୁଅକୁ, ଭାଇକୁ ଦେଖିକି ଚିହ୍ନି ପାରିଲା ପିଲାଟି। ଆଜି ସକାଳେ ତା ବଡ଼ବାପା ପୁଅ ମୋତେ ଫୋନ୍ ଯୋଗେ ଜଣେଇଲେ ଯେ ମ୍ୟାଡ଼ାମ୍, ଆମେ 7ଟା ବେଳେ ଆସିକି ପହଞ୍ଚିଲୁ। ଏଠି ଆମ ଗାଁରେ ଗୋଟେ ଖୁସିର ମାହୋଲ ହେଇଛି। ସବୁ ମିଣ୍ଟୁ କୁମାରକୁ 6-7 ବର୍ଷ ପରେ ଦେଖିଲେ ପାଇଁ ସବୁ ଲୋକ ଭିଡ଼ ଜମେଇଛନ୍ତି। ଆଉ ତା ମାଆକୁ, ଘର ଲୋକଙ୍କୁ ମଧ୍ୟ ସେ ଚିହ୍ନି ପାରୁଛି। ଏଇଟା ବହୁତ ଖୁସି ଆଉ ଆମେ ଭାବୁଛୁ ଏଇଟା ଗୋଟେ ବଡ଼ ସଫଳତା।
ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, ଟିପ ଚିହ୍ନ ପାଇଁ 6 ବର୍ଷ ପୂର୍ବେ ହଜିଯାଇଥିବା ଭିନ୍ନକ୍ଷମ ପୁଅକୁ ତାଙ୍କ ପରିବାର ଲୋକେ ପାଇଯାଇଛନ୍ତି। ତେଣୁ ଆପଣଙ୍କ ପାଖରେ ଥିବା ଆଧାର କାର୍ଡ ଖଣ୍ଡିକ ଯେ କେତେ କାମରେ ଆସିବ, ତାହା ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆପଣ ଭିଡ଼ିଓ ଦେଖିବା ପରେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।